ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନଯାପନ କରୁଥିବା ସତ୍ତ୍ୱେ ଭୁଲି ନାହାନ୍ତି ପୁଲୱାମାରେ ଶହୀଦମାନଙ୍କ ଉପରେ ହୋଇଥିବା ନାରକୀୟ ଘଟଣାକୁ। ଦେଶ ପାଇଁ ବଳିଦାନ ଦେଇଥିବା ସେହି ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଧରଣୀଧର ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ହେଡ୍ସ ଫର୍ ହେଲ୍ପ, କେନ୍ଦ୍ର ଯୁବ ସମାଜ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବିଭିନ୍ନ ସ୍ଥାନରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପୁଲୱାମା ଆକ୍ରମଣରେ ଶହୀଦମାନଙ୍କୁ ମନେ ପକାଇଥିଲେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଲହଣ୍ଡାଶିଲ ଗାଁରେ ରୁହନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ବିକଳାଙ୍ଗ ବୃଦ୍ଧ ରାମଚନ୍ଦ୍ର ଗଣ୍ଡ, ସ୍ତ୍ରୀ ମୁଙ୍ଗେଇ ଗଣ୍ଡ ଓ 16 ବର୍ଷର ଝିଅ ଲୀଲା ଗଣ୍ଡ, ଯାହାଙ୍କର ଝାଟିମାଟି ଘରଟି ଭାଙ୍ଗିଯିବା ପରେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ଜରି ପାଲ ତଳେ ଦିନ କାଟୁଛନ୍ତି ଏହି ତିନି ପ୍ରାଣୀ। ଏଯାଏଁ କିନ୍ତୁ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ ହୋଇ ରହିଛି। ଯଦି କେବେ କେହି ଜମିବାଡ଼ି କାମ ପାଇଁ ମୂଲ ଖଟିବାକୁ ଡାକିଲେ 16 ବର୍ଷର ଝିଅ ଲୀଲା ଗଣ୍ଡ ସେଠି ଯାଇ ଖଟି କିଛି ରୋଜଗାର କରୁଥିବା ବେଳେ ରୋଗିଣା ତଥା ଶାରୀରିକ ବିକଳାଙ୍ଗ ବାପା ମାଙ୍କ ବୋଝ ମୁଣ୍ଡେଇ ନିରୀହ ତିନି ପ୍ରାଣୀର ପେଟ ପୋଷନ୍ତି ଝିଅ। ତେବେ ସବୁ ପ୍ରଶାସନିକ ଅଧିକାରୀ ଏମାନଙ୍କ ପରିସ୍ଥିତି ଅନୁଧ୍ୟାନ କରିସାରିଛନ୍ତି। ଜଣକ ପରେ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବଦଳି ହୋଇଯାଉଛନ୍ତି, ହେଲେ କେବଳ ଅଧିକାରୀମାନଙ୍କ ସାନ୍ତ୍ୱନା ଛଡ଼ା ଅଧିକ କିଛି ମିଳିନାହିଁ ଏମାନଙ୍କୁ। କିଛିଦିନ ତଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଉକ୍ତ ଅଞ୍ଚଳ ଗସ୍ତ ସମୟରେ ଏହି ପରିବାରର ଦୁଃଖ ଦେଖି ବସ୍ତାଏ ଚାଉଳ ଯୋଗାଇ ଦେଇଥିଲେ ମଧ୍ୟ ଏମାନଙ୍କ ପାଇଁ କୌଣସି ପ୍ରକାର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଏତେଦିନ ଧରି ବର୍ଷା କାକରରେ ସେହି ଲୁଗାପଟା ଆଢୁଆଳରେ ଜୀବନ ବିତାଉଥିବା ଏହି ପରିବାର କଣ ବିଜୁ ପକ୍କା ଘର ଖଣ୍ଡେ ପାଇବାର ହକଦାର ନୁହନ୍ତି? ଏନେଇ ସ୍ଥାନୀୟ ଲୋକମାନେ ମଧ୍ୟ ରାମଚନ୍ଦ୍ର ଗଣ୍ଡକୁ ଘର ଖଣ୍ଡେ ଦେବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ବିକଳାଙ୍ଗ ବୃଦ୍ଧ ରାମଚନ୍ଦ୍ର ଗଣ୍ଡକୁ 2 ମାସ ଭିତରେ ଆବାସ ଯୋଜନାରେ ସାମିଲ କରି ଘରଟିଏ ଦିଆଯିବ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ସରକାର ଯୋଜନା ପରେ ଯୋଜନା କରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ତାହା କେତେଦୂର ସଫଳ ହେଉଛି ତାକୁ ହିଁ ଅପେକ୍ଷା। ତେବେ ଦେଖିବାକୁ ବାକି ରହିଲା ଏହି ରାମଚନ୍ଦ୍ର ଗଣ୍ଡକୁ ପ୍ରଶାସନ କେତେ ଦୃଷ୍ଟି ଦେଉଛି। ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବେଗୁନିଆ ବ୍ଲକ ସିକୋ ଗ୍ରାମବାସୀଙ୍କ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ ସିକୋ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ପୂର୍ବକ ଜିଓ ଟ୍ୟାଗ କରାଯାଇଥିଲା। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟକୁ ସାମିଲ କରିଥିବା ଅଭିଯୋଗ କରିଛନ୍ତି। ତେବେ ସରକାର ବର୍ତ୍ତମାନ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ସେଥିରେ ମଧ୍ୟ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଧାରଣାରତ ଜନପ୍ରତିନିଧି ଓ ହିତାଧିକାରୀ ଅଭିଯୋଗ କରିଛନ୍ତି। ବେଗୁନିଆ ବିଡିଓ ଧାରଣାରତ ଲୋକମାନଙ୍କୁ ବୁଝାସୁଝା କରି 7 ଦିନ ମଧ୍ୟରେ ପୁନଃ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାରିପଦା ସହର ମଧ୍ୟ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ମରଣର ଯନ୍ତା ପାଲଟିଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବାର ଜଣାପଡ଼ିଛି। ଦାରଗାଡାହି ଗୋଲେଇ ନିକଟ 18 ନମ୍ବର ଜାତୀୟ ରାଜପଥରେ ହାଇୱା ଧକ୍କାରେ 21 ନମ୍ବର ୱାର୍ଡର ବାଇକ୍ ଚାଳକ ରୋହିତ କୁମାର ବାରିକଙ୍କ ମୃତ୍ୟୁ ହୋଇଛି। ରୋହିତ ନିଜ ବାଇକ୍ରେ ରାଜପଥ ପାର୍ଶ୍ୱ ଗ୍ରାଣ୍ଡ ଗଳିରୁ ବାରିପଦା ଆସୁଥିବା ବେଳେ ହାୱା ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାୱା ସହ ଶବକୁ ଜବତ କରିଛି। ସ୍ଥାନୀୟ ଜନସାଧାରଣଙ୍କ ଏହି ଘଟଣା ପାଇଁ ରାଜପଥ ନିର୍ମାଣର କଚ୍ଛପ ଗତିକୁ ଦାୟୀ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ATM ଲୁଟ୍ ଉଦ୍ୟମ ଘଟଣାରେ ଦୁଇ ଜଣ ଏଟିଏମ୍ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି କାମାକ୍ଷାନଗର ପୋଲିସ। ତାଙ୍କଠାରୁ ଏଟିଏମ୍ ଭାଙ୍ଗିବାରେ ବ୍ୟବହାର କରାଯାଇଥିବା ଦୁଇଟି ଶାବଳ, ଗୋଟିଏ ମୁଖା, ଗୋଟିଏ ରୁମାଲ ଓ ଗୋଟିଏ ଏଟିଏମ୍ କାର୍ଡ ଜବତ କରିଛନ୍ତି। ଦୁଇ ଜଣଙ୍କ ଘର କାମାକ୍ଷାନଗର ଥାନା ଜଳଧରପୁର ଗ୍ରାମର ଅଜୟ ପାତ୍ର ଓ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗ୍ରାମର ରଶ୍ମି ରଞ୍ଜନ ମହାନ୍ତ। ଏମାନେ କଙ୍କଡ଼ାହାଡ଼ରେ ଥିବା ୟୁକୋ ବ୍ୟାଙ୍କ ଲୁଟ୍ ଉଦ୍ୟମ ମଧ୍ୟ କରି ବିଫଳ ହୋଇଥିଲେ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ଧରିବାରେ ସକ୍ଷମ ହୋଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ତେବେ କାମାକ୍ଷାନଗର ସହର ମହାବୀର ବଜାରରେ ଥିବା କାନାଡା ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହୋଇ ଫେରାର ହୋଇଯାଇଥିଲେ। ତେବେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।